ନମସ୍କାର ଦର୍ଶକ ବନ୍ଧୁ, ପାହାଡ଼ରୁ ଡେଇଁବା କାରଣ ଆଇଫୋନ୍ ନୁହେଁ। ତ ଆପଣ ତ ନିଶ୍ଚିତ ଭାବେ ଜାଣିଥିବେ କି ଆଇଫୋନ୍ ପାଇଁ ପାହାଡ଼ରୁ ତଳକୁ ଡେଇଁ ପଡ଼ିଥିଲେ କୁନାଲ। ମହାରାଷ୍ଟ୍ର ଚାନ୍ଦଗୋଡ଼ା ମାମଲାରେ ଏକ ନୂଆ ମୋଡ଼ ମଧ୍ୟ ଆସିଛି। ଆଇଫୋନ୍ ପାଇଁ ପାହାଡ଼ରୁ ତଳକୁ ଖସି ପଡ଼ିଥିଲେ କୁନାଲ। ମହାରାଷ୍ଟ୍ରରେ ଚାନ୍ଦଗୋଡ଼ା ମାମଲାରେ ଏକ ନୂଆ ମୋଡ଼ ମଧ୍ୟ ଆସିସାରିଛି। ତ ଚାଲନ୍ତୁ ଜାଣିବା ଡିଟେଲ୍ ସହିତ। ନା, ଆପଣ ତ ଜାଣିଥିବେ କି ଏବେ ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ପାହାଡ଼ରୁ ପଡ଼ି ମୃତ୍ୟୁବରଣ କରିଥିବା ବାପ, ପୁଅ ଓ ମାଆର ମାମଲାରେ ଏକ ନୂଆ ମୋଡ଼ ଆସିଛି। ଡିସିପି ରତ୍ନାକର ନାଭାଲ ସ୍ପଷ୍ଟ କରିଛନ୍ତି ଯେ ଆଇଫୋନ୍ ଆତ୍ମହତ୍ୟା ପାଇଁ ଏକ କାରଣ ନୁହେଁ ବୋଲି କହିଛନ୍ତି। ଛତ୍ରପତି ସମ୍ଭାଜୀନଗର ତିସଗାଁଓ ଅଞ୍ଚଳରେ ଏକ ଘାଟିରେ ପଡ଼ି ଜଣେ ବାପ ଏବଂ ପୁଅ ତାଙ୍କ ମୃତ୍ୟୁ ହୋଇଛି। କୁନାଲ ପାହାଡ଼ରୁ ଡେଇଁବାକୁ ଧମକ ଦେବା ସମୟରେ ତାଙ୍କ ବାପା ମୁରଲୀଧର ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ତ ଉଭୟ ଘଟଣାସ୍ଥଳରେ ପଡ଼ିଯାଇଥିବା ବେଳେ ତାଙ୍କ ମା ସାଂଘାତିକ ମଧ୍ୟ ଘଟଣାକୁ ଡେଇଁ ପଡ଼ିଥିଲେ। ଏହି ଘଟଣାର ପଛର କାରଣ ବୋଲି କୁହାଯାଉଛି। ଆଇଫୋନ୍ କିଣିବା ପାଇଁ କୁନାଲ ଜିଦ୍ ଧରିଥିବା ବେଳେ ଏଥିପାଇଁ ବାପା ପୁଅଙ୍କ ଝଗଡ଼ା ହୋଇଥିଲା। କିନ୍ତୁ ଏବେ ପୋଲିସ ତଦନ୍ତକୁ ଏକ ବଡ଼ ଖୁଲାସା ଦେଇଛି। ଡିସିପି ରତ୍ନାକର ଲାଭଙ୍କ ସ୍ପଷ୍ଟ କରିଛନ୍ତି ଯେ ପ୍ରାଥମିକ ତଦନ୍ତ ଆତ୍ମହତ୍ୟା ପାଇଁ ଆଇଫୋନ୍ ଏକ କାରଣ ବୋଲି ଜଣାପଡ଼ିନାହିଁ। କାରଣ ତାଙ୍କ କହିବା ଅନୁସାରେ କୁନାଲ ମାନସିକ ଚାପରେ ପୀଡ଼ିତ ଥିଲେ। ଡିସିପି ରତ୍ନାକର ନାଭାଲ କହିଛନ୍ତି, 112 ନମ୍ବରରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗକୁ ମଧ୍ୟ ଡକାଯାଇଥିଲା। ଆମ୍ବୁଲାନ୍ସ ମଧ୍ୟ ଡକାଯାଉଥିଲା। ପୋଲିସ ସମସ୍ତ ପ୍ରକାର ଚେଷ୍ଟା ମଧ୍ୟ କରିଥିଲା। କିନ୍ତୁ ଏହି ଦୁର୍ଭାଗ୍ୟଜନକ ଘଟଣାକୁ ଯୁବକକୁ ପ୍ରବଳ ପଚରାଉଚରା ପରେ ଆଇଫୋନ୍ ପାଇଁ ଲୋକମାନଙ୍କୁ ମଧ୍ୟ କୁହାଯାଇଥିଲା। ପୋଲିସ କହିବା ଅନୁସାରେ ପ୍ରାଥମିକ ତଦନ୍ତ ସମୟରେ ଆତ୍ମହତ୍ୟା ପ୍ରକୃତ କାରଣ ନିଶ୍ଚିତ କରାଯାଇପାରିନାହିଁ। ପୋଲିସ ତଦନ୍ତ ସମାପ୍ତ ହେବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ମଧ୍ୟ କୁହାଯାଇଛି। ତାଙ୍କ ପରିବାରର କୌଣସି ସଦସ୍ୟ ଜୀବିତ ନାହାନ୍ତି, ତେଣୁ ସତ ସାମ୍ନାକୁ ଆସିବାକୁ କିଛି ସମୟ ଲାଗିପାରେ। ଘଟଣାକୁ ଜଣାପଡ଼ିବାରୁ ଯେ କୁନାଲ ଚାପରେ ଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକମାନେ ତାଙ୍କର ସାନ୍ତ୍ୱନା ଦେବାକୁ ଚେଷ୍ଟା ମଧ୍ୟ କରୁଥିଲେ, ଯାହାଫଳରେ କି ସେ ନ ବୁଝି ଏହି ପାହାଡ଼ରୁ ତଳକୁ ଖସି ପଡ଼ିଥିଲେ। ଅନ୍ୟପକ୍ଷରେ ଘଟଣା ଜଣେ ପ୍ରତ୍ୟକ୍ଷଦର୍ଶୀ ପୂର୍ବତନ ସରପଞ୍ଚ ସଞ୍ଜୟ ଦାସବନ କହିଛନ୍ତି ଯେ କୁନାଲ କେବେ ଆଇଫୋନ୍ ମାଗିନଥିଲେ। ପ୍ରକୃତରେ କୁନାଲଙ୍କ ପାଖରେ ପୂର୍ବରୁ ଗୋଟିଏ ଥିଲା। ସଞ୍ଜୟ କୁନାଲଙ୍କୁ ତଳକୁ ଆସିବାକୁ ବୁଝାଇଥିଲେ, କିନ୍ତୁ କୁନାଲ ଶୁଣିବାକୁ ମନା କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚାନ୍ଦଗୁଡ଼ା ପରିବାର ମଧ୍ୟରେ ବର୍ଷ ବର୍ଷ ଧରି ବିବାଦ ଲାଗି ରହିଥିଲା। ମୁରଲୀଧର ଚାନ୍ଦଗୁଡ଼ା ଓ ସଙ୍ଗୀତା ଚାନ୍ଦଗୁଡ଼ାରେ ଦୁଇଟି ପିଲା ଥିଲେ। ମୁରଲୀଧର ଚାନ୍ଦଗୁଡ଼େ ଜଣେ ଟ୍ରକ୍ ଡ୍ରାଇଭର ଥିଲେ, ତେଣୁ ସେ ଅଧିକାଂଶ ସମୟ ଘରୁ ବାହାରେ ରହୁଥିଲେ। 6 ବର୍ଷର ପୁଅ, ତାଙ୍କ ବଡ଼ ପୁଅ ଅସୁସ୍ଥ ହେବା ହେତୁ ମୃତ୍ୟୁବରଣ କରିଥିଲେ। ଯେହେତୁ ମୁରଲୀଧର ଅଧିକାଂଶ ସମୟ ଘରୁ ବାହାରେ ରହୁଥିଲେ, ତେଣୁ କୁନାଲଙ୍କର ତାଙ୍କ ଉପରେ କୌଣସି ବି ନିୟନ୍ତ୍ରଣ ନଥିଲା। ସମ୍ପର୍କୀୟମାନେ ମଧ୍ୟ ଏହା କହିଛନ୍ତି କି ଯେ ବାପ ଓ ପୁଅଙ୍କ ମଧ୍ୟରେ ସମ୍ପର୍କ ଖରାପ ଥିଲା ବୋଲି। ତ ଏହି ସମ୍ପର୍କ ମଧ୍ୟ ଏକ ନୂଆ ମୋଡ଼ ନେଇଥିଲା, ଯାହାଫଳରେ କି ବାପା ମାତ୍ର 2 ଦିନ ପୂର୍ବରୁ ଘରକୁ ଫେରିଥିଲେ, କିନ୍ତୁ ଏହାପରେ ବାପା ଓ ପୁଅ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ କି କୁନାଲ ଡୁଙ୍ଗୁରୁଙ୍କୁ କହିଥିଲେ କି ମା କଥା ବିଶ୍ୱାସ କରିଥିଲେ। ସମଗ୍ର ପରିବାର ମୃତ୍ୟୁ ମୁଖରେ ପଡ଼ିଥିଲେ। ଯେତେବେଳେ ତାଙ୍କ ମା, ପୋଲିସ ଓ ଅନ୍ୟମାନେ କୁନାଲକୁ ବୁଝାଇବାକୁ ଚେଷ୍ଟା କରିଥିଲେ, ତାଙ୍କ ବାପା ତାଙ୍କୁ ଉଦ୍ଧାର କରିବାକୁ ଧାଇଁ ଆସିଥିଲେ। କୁନାଲଙ୍କ ବାପା ତାଙ୍କୁ ଧରିବାକୁ ଚେଷ୍ଟା କରୁଥିବା ସମୟରେ ସେମାନେ ଭାରସାମ୍ୟ ହରାଇ ସିଧା 150 ଫୁଟ ଗଭୀର ଘାଟକୁ ଖସି ପଡ଼ିଥିଲେ, ଯାହାଫଳରେ କି କୁନାଲଙ୍କ ମା ମଧ୍ୟ ତଳକୁ ଡେଇଁ ପଡ଼ିଥିଲେ। ତିନି ଜଣଙ୍କ ସାଙ୍ଗେ ସାଙ୍ଗେ ମୃତ୍ୟୁ ହୋଇଥିଲା। ଏହା ଫଳରେ ଅନେକ ମଧ୍ୟ ଶୋକର ଛାୟା ସେଠାରେ ଦେଖିବାକୁ ମିଳିଥିଲା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ কোনো ଭିଡ଼ିଓ। ରହୁ ସାଙ୍ଗମାନେ।